ଦେଖିବାକୁ ମିଳିଛି, ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଗତକାଲି ପ୍ରଥମ ପେଣ୍ଡାଲ ହୋଇଥିଲା। ଗତକାଲିଠାରୁ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରା ପେଣ୍ଡାଲରେ ରେକର୍ଡ ଡାନ୍ସ ତ ହେଲା, କିନ୍ତୁ ପେଣ୍ଡାଲରେ ବନ୍ଦ ହେଲା ଆଇଟମ୍ ଡାନ୍ସ ଏବଂ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ବେଶ ପୋଷାକ ଅଙ୍ଗଭଙ୍ଗୀରେ ଅଶ୍ଳୀଳତା ହଟିଲା। ଖଣ୍ଡଗିରିର ସବୁ ପେଣ୍ଡାଲ ମଧ୍ୟ ହାଉସଫୁଲ୍ ଥିବା ଦେଖିବାକୁ ମିଳିଲା। ପ୍ରଥମ ଦିନରେ ଯାତ୍ରାର ସଂଳାପରେ, ଯାତ୍ରାର କାହାଣୀରେ ସମ୍ପୂର୍ଣ୍ଣ ଭାବରେ ମଜି ଯାଇଥିଲେ ଦର୍ଶକ। ଖଣ୍ଡଗିରି ମେଳା ଆରମ୍ଭ ହୋଇଛି। ଖଣ୍ଡଗିରି ମେଳାର ପ୍ରଥମ ଦିନରେ ଯେଉଁ କଥାକୁ ନେଇ ଆଲୋଚନା କରାଯାଉଥିଲା, ଯେଉଁ କଥାକୁ ନେଇ ଚର୍ଚ୍ଚା କରାଯାଉଥିଲା କି ଏଥର ଖଣ୍ଡଗିରିରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଏ କଥା ନିଜେ ଖଣ୍ଡଗିରିରେ ଆୟୋଜକମାନେ ପ୍ରଥମରୁ କହିଥିଲେ ଯେତେବେଳେ ବୈଠକ ହୋଇଥିଲା। ତାପରେ ପରେ ବିଧାୟକ ବାବୁ ସିଂ ଯେଉଁଭଳି କାର୍ଯ୍ୟକ୍ରମ କଲେ, ଠେଙ୍ଗା ବାହିନୀ ଗୋଟେ ଗଠନ କଲେ, କହିଲେ ଅଶ୍ଳୀଳତା ବନ୍ଦ ହେବ। କୋଉଠି ନା କୋଉଠି ସେମାନଙ୍କ ଭିତରେ ବି ଗୋଟେ ପ୍ରକାର ଆଲୋଚନା ଚାଲିଥିଲା, ଲୋକମାନଙ୍କ ଭିତରେ ବି ଆଲୋଚନା ଚାଲିଥିଲା କି ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ ହେବା ଦରକାର ଏବଂ ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଥିବା ଆୟୋଜକମାନେ କହିଲେ। ଗତକାଲି ଯେତେବେଳେ ଖଣ୍ଡଗିରି ଆରମ୍ଭ ହେଲା ନାଟକ, ସେତେବେଳେ ଖଣ୍ଡଗିରିର ପ୍ରଥମ ନାଟକରେ ବା ପ୍ରଥମ ଦିନରେ ହାଉସଫୁଲ୍ ଦେଖିବାକୁ ମିଳିଛି ଏବଂ ତା ସହିତ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଖଣ୍ଡଗିରିରେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ବେଶ କିଛି ଦିନ ହେବ ବିବାଦ ଚାଲିଥିଲା। ଗତ କିଛି ବର୍ଷ ହେବ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଅଙ୍ଗଭଙ୍ଗୀ ସହିତ ପ୍ରଦର୍ଶନ କରାଯାଉଥିଲା। ଏହାକୁ ବିରୋଧ କରିଥିଲେ କିଛି ବୁଦ୍ଧିଜୀବୀ, ସାଧାରଣ ଲୋକ। ଏହା ବିରୋଧରେ ଯାତ୍ରା କମିଟି ମଧ୍ୟ ବାହାରିଥିଲା। କମିଶନରେଟ୍ ପୋଲିସ ମଧ୍ୟ ଏ ଦିଗରେ ଗାଇଡଲାଇନ୍ ଜାରି କରିଥିଲା। ଯାତ୍ରା କମିଟିମାନଙ୍କୁ ଦାୟୀ କରାଯିବ ବୋଲି କୁହାଯାଇଥିଲା। ଯାତ୍ରା କମିଟି ମଧ୍ୟ ନିର୍ଦ୍ଦିଷ୍ଟ କିଛି ଡ୍ୟାନ୍ସରଙ୍କୁ ଖଣ୍ଡଗିରିରେ ପୁରାଇ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ। ତାପରେ ଏହାକୁ ନେଇ ବୟାନବାଜି ଚାଲିଲା। ବିଧାୟକ ବାବୁ ସିଂ ମଧ୍ୟ ଧମକ ଦେଇଥିଲେ, ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ଠେଙ୍ଗା ପାହାର ବସିବ ବୋଲି କହିଥିଲେ। ଖଣ୍ଡଗିରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ସେ ଦଳବଳ ଧରି ଖଣ୍ଡଗିରିରେ ପ୍ରସିଦ୍ଧ ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କରିଥିଲେ। ଏ ସମ୍ପର୍କରେ ରାଣୀ ପ୍ରିୟଦର୍ଶିନୀ କହିଥିଲେ ଯେ ଅଶ୍ଳୀଳ ନୃତ୍ୟ ଯଦି ହୁଏ ତେବେ ସେ ଖଣ୍ଡଗିରିରେ ତାଣ୍ଡବ କରିବେ। ଏହାପରେ ଗତକାଲି କିଛି ସେଭଳି ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଖଣ୍ଡଗିରିରେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ବନ୍ଦ ହୋଇଛି ଏବଂ ଖଣ୍ଡଗିରି ଯାତ୍ରା ଏଥର ଜମୁଛି। ଖଣ୍ଡଗିରିରେ ବିଭିନ୍ନ ସମାଜ, ବିଭିନ୍ନ ଗଣ, ବିଭିନ୍ନ ପାର୍ଟି, ବିଭିନ୍ନ ଯାତ୍ରା ପାର୍ଟି ନିଜର ଯାତ୍ରା ପ୍ରଦର୍ଶନ କରୁଛନ୍ତି। ତାର ଭିତରେ ଗୋଟେ ପ୍ରକାର ଆଲୋଚନା ଗଲା କିଛି ଦିନ ଧରି ଚାଲିଥିଲା କି ଖଣ୍ଡଗିରି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଯାହା ଦେଖିବାକୁ ମିଳିଛି ଗତକାଲି ପ୍ରଥମ ଦିନରେ ମଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରାର କାହାଣୀରେ, ଯାତ୍ରାର ଡାଇଲଗ୍ରେ ଦର୍ଶକମାନେ ମଜି ଯାଇଥିଲେ। ଏବଂ ସବୁଠାରୁ ଯେଉଁ କଥା ଦେଖିବାକୁ ମିଳିଲା କି ଯେଉଁ ଯେଉଁ ପେଣ୍ଡାଲ ଗୁଡ଼ିକରେ ଗତକାଲି ଯାତ୍ରା ହୋଇଛି ସେଠି ସମ୍ପୂର୍ଣ୍ଣ ଭାବରେ ହାଉସଫୁଲ୍ ହୋଇଥିଲା।
ହର ହର ମହାଦେବ, ହର ହର ମହାଦେବର ଆଶୀର୍ବାଦ ନେବି, ଗୁରୁଙ୍କର ଆଶୀର୍ବାଦ ନେବି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି। ମୁଁ ବି ଦେଖିବି ଆପଣମାନଙ୍କ ଠେଙ୍ଗାର ଶକ୍ତି ଅଧିକା ନା ଡମ୍ବୁର ଶକ୍ତି ଅଧିକା। ମୁଁ ବି ପେଣ୍ଡାଲ ପେଣ୍ଡାଲ ବୁଲିକି ଦେଖିବି। ଆପଣ ଠେଙ୍ଗା ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିବେ, ମୁଁ ହଉଛି ଡମ୍ବୁର ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିବି। ଆଉ ଯୋଉଠି ଦେଖିବି ଅଶ୍ଳୀଳତା, ଆଉ ଯୋଉଠି ଦେଖିବି ମଡର୍ଣ୍ଣ ଡ୍ୟାନ୍ସ, ଆଉ ଯୋଉଠି ଦେଖିବି ଆଧୁନିକ ଗୀତ, ଆଉ ଯୋଉ ଦେଖିବି ଆଧୁନିକ ନାଟକ, ସେଇ ଜାଗାରେ ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ। କାହାର ଦମ ନାହିଁ ଅଟକେଇ ଦେଇପାରିବ।
ତ ଖଣ୍ଡଗିରି ଯାତ୍ରାକୁ ନେଇ ଏବେ ବି ଦର୍ଶକମାନଙ୍କ ଭିତରେ ସେ ଆଲୋଚନା ଚାଲିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଲୋକମାନେ ଆସୁଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ, ଖଣ୍ଡଗିରି ଯାତ୍ରାକୁ ନେଇ ଗଲା କିଛି ଦିନ ଧରି ଗୋଟେ ପ୍ରକାର ଆଲୋଚନା ଚାଲିଥିଲା, ସରଗରମ ରହିଥିଲା, କିନ୍ତୁ କାଲି ଯେତେବେଳେ ମଞ୍ଚ ଆରମ୍ଭ ହେଲା, ମଞ୍ଚରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରାର କାହାଣୀ, ଯାତ୍ରାର ଡାଇଲଗରେ ଦର୍ଶକମାନେ ମଜି ଯାଇଥିଲେ ଏବଂ ସବୁ ମଞ୍ଚ ଗୁଡ଼ିକ ହାଉସଫୁଲ୍ ହୋଇଥିବାର ଦେଖିବାକୁ ମିଳିଲା।
ଦେଖନ୍ତୁ, ଆମେ ଯୋଉ କଥା ଯୋଉ ଚର୍ଚ୍ଚା ହଉଥିଲା ବିଗତ କିଛି ଦିନ ଧରି, ବିଜେପି ବିଧାୟକ ବାବୁ ସିଂଙ୍କ ଯୋଉ ଠେଙ୍ଗା ବାହିନୀ କହୁଥିଲେ, ଯୋଉ ଅଶ୍ଳୀଳତା ହେଲେ ଆମେ କରେଇ ଦବୁ ନାହିଁ, ଯାତ୍ରା ବନ୍ଦ କରିଦେବୁ, ଏସବୁ ହୁଏତ ସେଇ ତାର ଗୋଟେ ଇମ୍ପାକ୍ଟ ବୋଲି ଆମେ କହିପାରିବା। କାରଣ ସେଇ ଇମ୍ପାକ୍ଟ ହୁଏତ ଯାତ୍ରା କମିଟି ମାନେ ବା ଯାତ୍ରା କଳାକାର ବା ଯାତ୍ରାର ଯୋଉ ପରିଚାଳକ ମାନେ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଅଶ୍ଳୀଳତାକୁ ଯେତେ ସମ୍ଭବ ରୋକାଯାଇ ପାରିବ ସେମାନେ ଚେଷ୍ଟା କରିବେ। କାରଣ ଯାତ୍ରାରେ ସାମାନ୍ୟତମ ଅଶ୍ଳୀଳତା ନ ରହିଲେ ନାଚରେ ହଉ, ରେକର୍ଡ ଡ୍ୟାନ୍ସରେ ହଉ କିମ୍ବା ସଂଳାପରେ ହଉ, ଟିକେ ଅଶ୍ଳୀଳତା ତ ଥାଏ, ଆମେ ଦେଖିଛେ। ଆଉ ସମସ୍ତେ ଯାତ୍ରା ଯୋଉମାନେ ଭଲ ପାଆନ୍ତି, ଯୋଉମାନେ ଦେଖନ୍ତି, ସେମାନେ ମଧ୍ୟ ଅନୁଭବ କରିଛନ୍ତି। ତାକୁ ତ ପୁରା ମାତ୍ରାରେ ରୋକାଯାଇ ପାରିବ ନାହିଁ, କିନ୍ତୁ ଏଇ ଯୋଉ ଗତ, ଆମେ କହିବା ଗତ ମାସେ ଧରି ଯୋଉ ମାହୋଲଟା କ୍ରିଏଟ ହେଇଥିଲା ଅଶ୍ଳୀଳତାକୁ ନେଇକି, ସରକାରଙ୍କ ଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ଯୋଉ ସଂଗଠନ ମାନେ ମୁଣ୍ଡ ଟେକିଥିଲେ, ତାକୁ ଅଶ୍ଳୀଳତା ବିରୁଦ୍ଧରେ ସମସ୍ତେ ସ୍ୱର ଉଠାଉଥିଲେ, ହୁଏତ ତାର ଏଇଟା ଗୋଟେ ଇମ୍ପାକ୍ଟ ବୋଲି କହିପାରିବା ମୋଦି, ଯାହାର ପରିଣାମରେ ଗତକାଲିର ଯୋଉ ଯାତ୍ରା ଗୋଟିଏ ଦିନ ଯୋଉ ଆରମ୍ଭ ହେଇଛି, ଗତକାଲି ଯାତ୍ରାରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଆମେ ଦେଖିଲେ ଯେ ସବୁ ଯାତ୍ରାରେ ଅଶ୍ଳୀଳତାକୁ ଯାତ୍ରା ପରିଚାଳକ ମାନେ ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି ବନ୍ଦ କରିବା ପାଇଁ। ଆଉ କିଛି ମାତ୍ରାରେ କହିବାକୁ ଗଲେ ହୁଏତ ଆହୁରି ଯାତ୍ରା ଚାଲିବ, 7-8 ଦିନ ଚାଲିବ, ତାପରେ କଣ ହୁଏତ ହବ କହିହେବନି। କିନ୍ତୁ ପ୍ରଥମ ଦିନରେ ତାର ପ୍ରଭାବ ଦେଖିବାକୁ ମିଳିଛି ଆଉ ସବୁ ଯାତ୍ରା ମଞ୍ଚରେ ସୁରୁଖୁରୁରେ ଯାତ୍ରା ସମ୍ପାଦିତ ହେଇଛି। ସେଭଳି ପୋଷାକ ପତ୍ରରେ ସେମାନେ ଶାଳୀନତା ଅବଲମ୍ବନ କରିଛନ୍ତି। ସଂଳାପ ହଉ, ନାଚ ହଉ, ସବୁଥିରେ କୁହାଯାଇପାରେ 50% ଯୋଉ ଅଶ୍ଳୀଳତାର ସବୁ ସ୍ତର କମିଯାଇଛି। ଦର୍ଶକମାନେ ଯୋଉ କୁହାଯାଏ ଯେ ରେକର୍ଡ ଡ୍ୟାନ୍ସ ପରେ ଦର୍ଶକମାନେ ଆମ ଯାତ୍ରା ଦେଖିବାକୁ ଭଲ ପାଆନ୍ତିନି ବା ଭିଡ଼ କମିଯାଏ, ସେଭଳି କିଛି ହେଇନାହିଁ। କାହାଣୀ ହିଁ ସମସ୍ତଙ୍କୁ ଯୋଉ ଆକର୍ଷଣ, ଯାତ୍ରା ଖୋଲା ମଞ୍ଚରେ ଯୋଉ ଆକର୍ଷଣ, ତାକୁ ହିଁ ବାନ୍ଧି ରଖିଛି। ଯାତ୍ରା କମେଡି କୁହନ୍ତୁ, ସଂଳାପ କୁହନ୍ତୁ, ହସ କାନ୍ଦ ଲୁହ ଭରା ଯୋଉ କାହାଣୀ ଥାଏ, ସମସ୍ତଙ୍କୁ ସେ ବାନ୍ଧି ରଖିଛି। ଏଇଟା ତାର ପ୍ରମାଣ ଦେଇଛି ଯେ ଆମ ଭିତରେ ଯୋଉ ଧାରଣା ଅଛି ଯେ ଯଦି ଯାତ୍ରାରେ ରେକର୍ଡ ଡ୍ୟାନ୍ସ ହବନି, ଯାତ୍ରାରେ ଯଦି ଅଶ୍ଳୀଳତା ନ ରହିବ, ତାହେଲେ ଯାତ୍ରାକୁ ଦର୍ଶକ ଆସିବେ ନାହିଁ। କିନ୍ତୁ କାଲି ଯୋଉଟା କହୁଥିଲେ ଉଦିତ, ଆପଣ ଦେଖିବେ ସବୁ ଯାତ୍ରା ମଞ୍ଚରେ ପାଖାପାଖି 6ରୁ ଅଧିକ ଯାତ୍ରା ମଞ୍ଚରେ ପୁରା ହାଉସଫୁଲ ଥିଲା। ଶେଷ ପର୍ଯ୍ୟନ୍ତ ହିଁ ଦର୍ଶକ ହଲି ନଥିଲେ। ଆମ ରିପୋର୍ଟର ସବୁ ଆମେ ଡାଟା ନଉଥିଲୁ ତ ସେମାନେ କହୁଥିଲେ ଯେ ବାହାରେ ମଧ୍ୟ ଠିଆ ହେଇକି ଲୋକ ଯାତ୍ରା ଦେଖୁଥିଲେ। କିନ୍ତୁ ଏଥିରେ ଗୋଟିଏ କଥା ପ୍ରମାଣିତ
ଇଏ ଗୋଟେ ମେସେଜ, ଇଏ ଗୋଟେ ବାର୍ତ୍ତା ଦବ କି ବିଭୁ, କି ଯୋଉମାନେ ଆଳ ଦେଖାଉଥିଲେ, ଯୋଉମାନେ ବାହାନା ନେଉଥିଲେ କି ଯାତ୍ରା ସେଲ୍ ହେଉନାହିଁ, ଯାତ୍ରା ଟିକେଟ ସେଲ୍ ହେଉନି, ଲୋକମାନେ ଯାତ୍ରା ଦେଖିବାକୁ ଆସୁନାହାନ୍ତି, ସେଇଥିପାଇଁ ଆକର୍ଷଣ କରିବା ପାଇଁ ଏମିତି ଆଇଟମ୍ ଡ୍ୟାନ୍ସ ଗୁଡ଼ିକ ଯାତ୍ରା କମିଟି କିମ୍ବା ଆୟୋଜକମାନେ ଆଣୁଥିଲେ, ଏବେ ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହେବ କି, ସେମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ କି?
ଉଦିତ, ରାଇଟ୍। ଏଇଟା ଗୋଟେ ନ୍ୟାରେଟିଭ କ୍ରିଏଟ କରିବ ଯେ ଯାହାକୁ ନେଇ ଗୋଟେ ବିବାଦ ହଉଥିଲା, ବିତର୍କ ହଉଥିଲା ଯେ କାହିଁକି ଅଶ୍ଳୀଳତା ବନ୍ଦ ହେଇପାରୁନି ନା ଦର୍ଶକ ଚାହୁଁଛନ୍ତି। ଏଇ ଯୋଉ ଗୋଟେ ଧାରଣା ସୃଷ୍ଟି କରାଯାଉଥିଲା, ଯାତ୍ରା ଆୟୋଜକ ମାନେ ସରକାରଙ୍କ ଉପରେ ଚାପ ପକାଉଥିଲେ, ସରକାର ଗୋଟେ ଗାଇଡଲାଇନ ଆଣିବାକୁ ଯାଉଛନ୍ତି, ସେତେବେଳେ କୁହାଯାଉଛି ଯେ ବ୍ୟବସାୟିକ ଫାଇଦା ଅଛି, ଅଶ୍ଳୀଳତା ନ ରହିଲେ ଦର୍ଶକ ମାନେ ଆସିବେନି, ଟିକେଟ ସେଲ୍ ହବନି, ଯାତ୍ରାର ଆକର୍ଷଣ କମିଯିବ। ସେଇଥିପାଇଁ ଯୋଉ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ସରକାର ଗୋଟେ ଯେହେତୁ ଆଗକୁ ବଢି ପାରୁନଥିଲେ, ଆଉ ବାଧ୍ୟ ହେଇକି ଯେତେବେଳେ ବିଧାୟକ ନେତାମାନେ, ରାଜନେତା ମାନେ ଆସୁଛନ୍ତି, ଗୋଟେ ଭିନ୍ନ ତରିକା ଆପଣାଉଛନ୍ତି, ଠେଙ୍ଗା ବାହିନୀ ଧରି କହୁଛନ୍ତି ଯେ ଆମେ ଅଶ୍ଳୀଳତା ରଖିବୁ। ଆପଣ ଦେଖୁଥିବେ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଆଗକୁ ଆସୁଛନ୍ତି, କହୁଛନ୍ତି କୋଉଠି ଅଶ୍ଳୀଳତା ହୁଏ ତାହେଲେ ମୁଁ ମହାତାଣ୍ଡବ କରିବି। ଏସବୁ ଜିନିଷ କାହିଁକି ଆସୁଛି? ଗୋଟେ ପ୍ରେସର କ୍ରିଏଟ କରାଯାଉଛି ଯେ ଯଦି ଯାତ୍ରାର ଅଶ୍ଳୀଳତା ନ ରହିବ ତେବେ ଦର୍ଶକମାନେ ଆସିବେନି, ଟିକେଟ ସେଲ୍ ହେବନି, ଯାତ୍ରା ପରିଚାଳକ କ୍ଷତିରେ ପହଞ୍ଚିବେ। ଏସବୁ ଗୁଡା ଭୁଲ ପ୍ରମାଣିତ ହେବ ଉଦିତ। କାରଣ ଯେତେବେଳେ ଗୋଟେ ବଡ ଷ୍ଟେପ ନେବାକୁ ଯାଏ ସରକାର ବା ଯେକୌଣସି କ୍ଷେତ୍ରରେ ଗୋଟେ ବଡ ନିଷ୍ପତ୍ତି ନେବାକୁ ଚାହେଁ, ସେତେବେଳେ ଗୁଡାଏ ଦିଗକୁ ଅଣଦେଖା କରାଯାଏ। ଆଉ ଯାହାର ପ୍ରତିଫଳନ କାଲି ଦେଖିବାକୁ ମିଳିଛି ଯେ ଦର୍ଶକମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ବିଚାରକ। ସେମାନେ ହିଁ ଦେଖନ୍ତି, କାହାଣୀ ଦେଖନ୍ତି, ସେମାନେ ଅଭିନୟ ଦେଖନ୍ତି, ସେମାନେ ହସ କନ୍ଦଭରା ଯାତ୍ରା ମଞ୍ଚର ଯୋଉ ପରିବେଶକୁ ଉପଭୋଗ କରନ୍ତି। କେବଳ ଯେ ଖାଲି ରେକର୍ଡ ଡ୍ୟାନ୍ସକୁ ଦେଖନ୍ତି, ଅଶ୍ଳୀଳତାକୁ ଦେଖନ୍ତି, ଆଉ ଆଇଟମ ଡ୍ୟାନ୍ସ ହେଲେ ଯୋଉ ରାଣୀ, ଯୋଉ ଆପଣ କହିବା ଯୋଉମାନେ ଅଛନ୍ତି ଆଇଟମ ଡ୍ୟାନ୍ସ ଯୋଉମାନଙ୍କ ନାଁରେ ଦାଗ ଲାଗିଛି, ସେମାନେ ଯେ ଖାଲି ମଞ୍ଚକୁ ଓହ୍ଲେଇଲେ ଦର୍ଶକ ହାଉସଫୁଲ ହେବେ, ତାର ମଜା ନେବେ, ଏସବୁ ସବୁ ଭୁଲ ପ୍ରମାଣିତ ହବ। ଆପଣ ଦେଖିବେ ହୁଏତ ଆଗକୁ 7-8 ଦିନ ଅଛି, ଆମେ ଆହୁରି ଅନୁସରଣ କରିବା କଣ ହଉଛି ଖଣ୍ଡଗିରି ମଞ୍ଚରେ। କାରଣ ଖଣ୍ଡଗିରି ମଞ୍ଚ ଏଭଳି ଏକ ମଞ୍ଚ ଯୋଉଠି ସବୁ କଳାକାର ଅଭିନୟ କରିବାକୁ ଭଲ ପାଆନ୍ତି। କୁହାଯାଏ ଏହା ହଉଛି ଓଡିଶାର ଯାତ୍ରା ମହାକୁମ୍ଭ ବୋଲି କୁହାଯାଏ। କାରଣ ଯେଉଁଠି ଯୋଉ ବହି କାହାଣୀ, ଯୋଉ ବହି ହିଟ୍ ହୁଏ, ତା ରାଜ୍ୟର ଅନ୍ୟ ପ୍ରାନ୍ତରେ ପରିବେଷଣ ହୁଏ ଏବଂ
ଯୋଉ ଯାତ୍ରା ପାର୍ଟିର କଳାକାରମାନଙ୍କ ସହିତ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା ଥାଏ, ଖଣ୍ଡଗିରି ଏମିତି ଗୋଟିଏ ମଞ୍ଚ ଯୋଉଠିକି ସେମାନଙ୍କୁ ଟିକେ ସୁଯୋଗ ମିଳେ, ସେମାନେ ନିଜକୁ କଳାକୁ ଦେଖେଇ ପାରନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରନ୍ତି। ହୁଏତ ସେମାନଙ୍କ ଭିତରେ ବି ଗୋଟେ ପ୍ରକାର ଖୁସି ଆସିଯାଇଥିବ କି ହଁ, ଖଣ୍ଡଗିରି ମେଳାରେ ଆକର୍ଷଣ ଏଥର ଯାତ୍ରାର କଳାକାରମାନେ ରହିବେ।
ନିଶ୍ଚିତ, କାରଣ ଆପଣ ଦେଖିବେ ଯେତେବେଳେ ଆମେ କଳାକାର ମାନେ ଆମ ଅନେକ ସମୟରେ ଷ୍ଟୁଡିଓକୁ ଆସନ୍ତି, ସେମାନେ ଆମ ଅନୁସରଣ ତାଙ୍କୁ ଆଲୋଚନା କରିଛେ, ଇଣ୍ଟରଭ୍ୟୁ ନେଇଛେ, ସେମାନେ ଗୋଟେ ବିବଶତା ପ୍ରକାଶ କରନ୍ତି, ସେମାନେ ଗୋଟେ ପ୍ରକାର ଗୋଟେ ବାଧ୍ୟବାଧକତା ରହନ୍ତି। ସେମାନେ କୁହନ୍ତି ଆମେ ଚାହୁଁନୁ ଯାତ୍ରାରେ ଅଶ୍ଳୀଳତା କରିବା ପାଇଁ, କିନ୍ତୁ ପ୍ରାରମ୍ଭିକ ଭାଗରେ ଯାତ୍ରା ଯୋଉ ରେକର୍ଡ ଡ୍ୟାନ୍ସ ହୁଏ, ସେମାନେ ଯୋଉ କଳାକାର ମାନେ ଆଣନ୍ତି, ଅଧିକା ହାଇପେଡ୍ କରି କଳାକାର ମାନେ ଆଣନ୍ତି, ସେମାନେ କରନ୍ତି, କିନ୍ତୁ ଆମେ ସେଟା ଚାହୁଁନୁ। ସେମାନେ ମୁହଁ ଭୟରେ ହଉ କି ତାଙ୍କର ଯୋଉ ପେଶାଗତ ବୃତ୍ତିଗତ ଯୋଉ ଚାପରେ ହଉ, ସେମାନେ ମୁହଁ ଖୋଲି ପାରନ୍ତି ନାହିଁ। କିନ୍ତୁ ସେମାନେ ବି ଚାହାନ୍ତି ଯାତ୍ରାର କାହାଣୀ ଭଲ ରହୁ, ସେମାନେ ବି ଚାହାନ୍ତି ଯାତ୍ରାର ଅଭିନୟ ଭଲ ହଉ, ଆଉ ସେମାନେ ବି ଚାହାନ୍ତି ଗୋଟେ ଭଲ ଦର୍ଶକଟିଏ ଭଲ ଅଭିଜ୍ଞତା ଅନୁଭବ ନେଇ ଘରକୁ ଫେରୁ, ଆଉ ସପରିବାର ବସିକି ଯାତ୍ରା ମଞ୍ଚରେ ଯାତ୍ରାକୁ ଉପଭୋଗ କରୁ। ଏସବୁ ଜିନିଷ ଯୋଉ ହେଇପାରୁନଥିଲା, ଅଶ୍ଳୀଳତା ଯୋଉ ଗୋଟେ ବଡ ପ୍ରତିବନ୍ଧକ ଥାଇଥିଲା, ମତେ ଲାଗୁଛି ଯେ କୋଉଠି ନା କୋଉଠି ଏହାର ଗୋଟେ ଅନ୍ତ ଘଟିବାକୁ ଯାଉଛି। ବିଧାୟକଙ୍କର ଯୋଉ ଠେଙ୍ଗା ବାହିନୀର ପ୍ରେସର ହଉ କି ସରକାରଙ୍କ ଚାପ ହଉ କି ଯାହା ବି
ଇଏ ଭୟରେ ହଉ, ବାଧ୍ୟବାଧକତାରେ ହେଉ କିମ୍ବା ସ୍ୱଇଚ୍ଛାରେ ହଉ, ବିଭୁ, ଆପଣଙ୍କ କହିବା ଅନୁସାରେ କି।
କିନ୍ତୁ ଯାହା ବି ହେଉଛି, ଇଏ ଗୋଟେ ଭଲ ବାର୍ତ୍ତା ଯିବ ଖଣ୍ଡଗିରି ମେଳାରୁ କି ଯାତ୍ରାରେ ଯାତ୍ରାର କାହାଣୀ, ଯାତ୍ରାର ସଂଳାପ ଏବଂ କଳାକାରମାନଙ୍କର ଅଭିନୟକୁ ଦେଖିବା ପାଇଁ ଏବେ ବି ଲୋକମାନଙ୍କ ଭିତରେ କ୍ରେଜ୍ ରହିଛି, ଯାହା ଖଣ୍ଡଗିରିର ପ୍ରଥମ ରାତିରେ ଦେଖିବାକୁ ମିଳିଲା। ସବୁ ମଞ୍ଚରେ ବିନା ଅଶ୍ଳୀଳତାରେ ମଧ୍ୟ ଖଚାଖଚ ଭିଡ଼ ସବୁ ଯାତ୍ରା ପାର୍ଟି ପାଇଁ ଦେଖିବାକୁ ମିଳିଲା। ବହୁତ ଧନ୍ୟବାଦ ବିଭୁ, ଆପଣଙ୍କର ଆଲୋଚନା ପାଇଁ।